ମିଆଁମାରରେ ହୋଇଥିବା ଭୂକମ୍ପ ସାରା ବିଶ୍ୱକୁ ଭୟଭୀତ କରିଛି। ଏବେ ବି ମିଆଁମାର ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ। ଏବେ ବି ଏଠାରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଗତକାଲି ମଧ୍ୟ 5.1 ତୀବ୍ରତାର ଏକ ଝଟକା ମଣ୍ଡାଲୟ ଅଞ୍ଚଳକୁ ଥରାଇ ଦେଇଛି। ଏହାସହ ପ୍ରଶାନ୍ତ ମହାସାଗରରେ ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଟୋଙ୍ଗା ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ରବିବାର ଅନୁଭୂତ ହୋଇଛି। ତେବେ ଏହି ଭୂକମ୍ପକୁ ନେଇ ଭାରତୀୟ ଭୂଖଣ୍ଡରେ ବିଚଳନ ସୃଷ୍ଟି ହେବାର ଆଶଙ୍କା ରହିଛି। ଖାଲି ଭାରତ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଭୂକମ୍ପର ବିପଦ ରହିଛି। ତେବେ ବିଶେଷଜ୍ଞଙ୍କ କହିବା ମୁତାବକ, ସାରା ବିଶ୍ୱର ଭୂଖଣ୍ଡରେ କିଛି ବଡ଼ ଧରଣର ହଲଚଲ ହୋଇଛି, ଯେଉଁ କାରଣରୁ ବିଶ୍ୱବ୍ୟାପୀ ଭୂଖଣ୍ଡ ବର୍ତ୍ତମାନ ଅସ୍ଥିର ରହୁଥିବା ଦେଖିବାକୁ ମିଳୁଛି। କେଉଁଠି କେତେବେଳେ କିଛି ବି ହୋଇପାରେ। ତେବେ ଓଡ଼ିଶା ଭୂକମ୍ପ ପ୍ରବଣ ଅଞ୍ଚଳ ନ ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ। ଭୂତତ୍ତ୍ୱ ବିଶେଷଜ୍ଞଙ୍କ କହିବା ମୁତାବକ, ମିଆଁମାର ଭୂଖଣ୍ଡ ଆମଠାରୁ ବେଶୀ ଦୂର ନୁହେଁ। ଏହା ଓଡ଼ିଶା ଉପକୂଳରୁ ମାତ୍ର 800 କିଲୋମିଟର ଦୂରରେ ଅବସ୍ଥିତ। ତେବେ 2016 ଅଗଷ୍ଟ 25ରେ ମିଆଁମାରରେ ଆସିଥିବା ଭୂକମ୍ପ ଯୋଗୁଁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ଏଥର ମିଆଁମାର ଭୂକମ୍ପରେ କୋଲକାତା ଯାଏ କମ୍ପନ ଅନୁଭୂତ ହୋଇଥିଲା। ଏହାସହ ଗତ ଫେବୃଆରୀରେ ଓଡ଼ିଶାରେ 5.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏଥିରେ ପୁରୀ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାରିପଦା, ବାଲେଶ୍ୱର ସମେତ କୋଲକାତା ପର୍ଯ୍ୟନ୍ତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ବିଶେଷଜ୍ଞମାନେ କହିଛନ୍ତି, ପୁରୀ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଯେଉଁଠାରେ ଭୂକମ୍ପ ଉତ୍ପନ୍ନ ହୋଇଥିଲା, ସେଠାରେ ପ୍ଲେଟ୍ ବାଉଣ୍ଡ୍ରି ନାହିଁ। ମାତ୍ର ବହୁ ପ୍ରାଚୀନ ଦୁଇଟି ଫାଟ ବା ରିଜ୍ ରହିଛି, ଯାହାକି ବହୁ ବର୍ଷରୁ ସୁପ୍ତ ଓ ନିଷ୍କ୍ରିୟ ଅବସ୍ଥାରେ ରହିଛି। କୌଣସି ବଡ଼ ଚାପ ଯୋଗୁଁ ସେହି ଫାଟ ଧୀରେ ଧୀରେ ସକ୍ରିୟ ହେଉଛି। ତେବେ ଚାପ ବଢ଼ିବାରୁ ସେ ଅଞ୍ଚଳରୁ ଭୂକମ୍ପ ଉତ୍ପନ୍ନ ହେଉଛି। ଆଗକୁ ଭୂକମ୍ପର ତୀବ୍ରତା ଯଦି ବଢ଼ିବ, ତେବେ ଉପକୂଳ ଓଡ଼ିଶା ପାଇଁ ଆଣିପାରେ ବଡ଼ ବିପଦ। ଏବେ ବି ଭୂକମ୍ପର କେନ୍ଦ୍ରସ୍ଥଳରୁ ଓଡ଼ିଶାର ପ୍ରମୁଖ ସହରର ଦୂରତା 200 କିଲୋମିଟରରୁ 300 କିଲୋମିଟର ଭିତରେ ରହିଛି। ବଡ଼ ତୀବ୍ରତାର ଭୂମିକମ୍ପ ଆସିଲେ ବଡ଼ ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, NNS Odia.